ତୁ କାହିଁକି କରୁଛୁ କିରେ? ତତେ ମାରିବ କିଏ? ତୁ କ'ଣ ମାରିବାକୁ ଯାଉଛୁ କାହାକୁ? ମାନେ ପରଖୁନୁ, ସତ କି ମିଛ? ଏତିକି ଯେତେବେଳେ କହିଦେଲେ, ସେଦିନ ନାରଦ ସିନା ପଳେଇଲେ, କଂସ କହିଲା ଠିକ କଥା ତ। ଏ ଦି ଜଣ ଯାକୁ ସତ୍ୟ କରେଇଲା। କହିଲା, ତମେ ଦି ଜଣ ଯାକ ସତ୍ୟ କର, ଜନ୍ମ ହେଲା ମାତ୍ରେ ନବଜାତ ଶିଶୁ ମୋତେ ଦବ, ତମେ ବଞ୍ଚିବ, ଏ ଜଗତରେ ପିଲାମାନଙ୍କୁ ମୁଁ ରଖେଇ ଦେବିନି। ଇଏ ଭାଇ ଭଉଣୀ ଦି ଜଣ ଯାକ ଛିଡ଼ା ହେଇଛନ୍ତି। ଭାଇ ଭଉଣୀର ସମ୍ପର୍କ, କେହି କାହା ପାଇଁ ଦୟା ମାୟା ନାହିଁ। କହିଲା, ନିୟମ କରିବ ନା ହଣା ଖାଇବ? ଭଉଣୀ ଭିଣେଇ ଦି ଜଣ ଯାକ ନିୟମ କରୁଛନ୍ତି। ସତ୍ୟଦେବ ଜଳ ନଳ ସମୀରଣ ତପନ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ ଭାଇ, ଜନ୍ମ ହେଲା ମାତ୍ରେ ପିଲାଟାକୁ ତୋ ହାତରେ ଦବୁ, ଆମେ ବଞ୍ଚିବୁ। ଭାରତ ଇତିହାସର ଗୋଟେ କଳଙ୍କିତ ଅଧ୍ୟାୟ ଆଜ୍ଞା। ତମେ ମା ବୋପା ମରିଗଲନି, ଗାଈଟିଏ ଛୁଆ ଜନ୍ମ କରିଥବ, ତା ପିଲାଟାକୁ ଯଦି ଦୂରେଇ ଦେବେ, ଆପଣଙ୍କ ଚିହ୍ନା ଗାଈ ମୁହଁରେ ପେଲିଦେବ। କାହିଁକି ନା ମୋ ପିଲା। ଆପଣ କେଡ଼େ ଅଭାବରେ ଥାଆନ୍ତୁ, କିଏ କହିବ 5 ଲକ୍ଷ ମୁଁ ଦେବି, ତୋ ପିଲାଟାକୁ ମୋତେ ଦେଇଦିଏ, ତା କିଡ଼ନୀ ତା ଆଖି ମୁଁ ନେଇଯିବି, ଆପଣ ଦେବେ? ଉପାସରେ ପଛେ ଦିନେ ଖାଇଲେ ଦିନେ ନ ଖାଇବେ, ମରିଯିବେ, କିନ୍ତୁ ମା ପିଲାକୁ କେବେ ବିକ୍ରି କରିପାରିବନି। କିନ୍ତୁ ସେଦିନ ଦେବକୀ ବସୁଦେବ ଚିନ୍ତା କରୁଛନ୍ତି, ଆମେ ବଞ୍ଚିବୁ, ପିଲାର ଯାହା ହେଉଛି ହେଇଯାଉ। ତାହେଲେ ଏଇଟା ଭୁଲ କଲେ ନା ଠିକ କଲେ? ଏଇଥିପାଇଁ ଛୋଟିଆ କଥା ପଡ଼ିଯାଉଛି ମନ, ଆଉ ବସି କରି ଶୁଣୁଥିବେ ମୋ ପଣ୍ଡିତ। ପାଣ୍ଡବ ପାଞ୍ଚ ଭାଇ ନଦୀ ଭିତରେ ସେଦିନ ନଦୀ ପାର ହଉଛନ୍ତି। ନଦୀ ଅଧାରେ ପହଞ୍ଚିଛି ଡଙ୍ଗା, କୁମ୍ଭୀରଟିଏ ବାହାରିଲା। କହିଲା, ଗୋଟିଏ ଖାଇବି, ବାକି ତକ ଛାଡ଼ିବି। ଧର୍ମରାଜ ଯୁଧିଷ୍ଠିର ବଡ଼ ଭାଇ, ପିତୃ ପ୍ରତିମ, ହାତ ଯୋଡ଼ିଦେଲେ, କହିଲେ, ମା, ଭାଇମାନଙ୍କୁ ସାଙ୍ଗରେ ଧରି ତୁ ପଳା, ମୁଁ ଡେଇଁ ପଡ଼ୁଛି ନଦୀକି। ମା ମୁହଁ ମୋଡ଼ିଦେଲା, କହିଲା, ତୁ ବଡ଼ ପୁଅ, ତୁ ମରିବୁ, ମୋତେ ପିଣ୍ଡ ଦେବ କିଏ ସେ? ମୁଁ କ'ଣ ପ୍ରେତ ହେଇ ବୁଲିବି? ସେ ବସି ପଡ଼ିଲେ। ଅର୍ଜୁନ ଛିଡ଼ା ହେଲା, କହିଲା, ମା, ମୁଁ ଡେଇଁ ପଡ଼ୁଛି। ନା ରେ, ତୁ ତ ମରିବୁ, ମହାଭାରତ ଯୁଦ୍ଧ କରିବ କିଏ? ସିଏ ବସିଲା। ନକୁଳ କହିଲା, ମା, ମୁଁ ଡେଇଁ ପଡ଼ିବି। ନା, କ'ଣ କଳଙ୍କ ବୋହିବି କିରେ? ଜଗତରେ କହିବେ ନିଜ ପିଲାଙ୍କୁ ସାଙ୍ଗରେ ନେଲା, ସଉତୁଣୀର ପୁଅ ବୋଲି କୁମ୍ଭୀର ମୁହଁରେ ପକେଇଦେଲା, ମୁଁ ନିନ୍ଦା ସହିପାରିବିନି। ସହଦେବ କହିଲେ, ମା, ମୁଁ ଡେଇଁ ପଡ଼ୁଛି। ନା, ତୁ ତ ମରିବୁ, ଭାଇମାନଙ୍କୁ ଭଲ ମନ୍ଦ କଥା କହିବ କିଏ ସେ? ଇଏ ଚାରି ଜଣ ଯାକ ଯେତେବେଳେ ବସିଲେ, ଭୀମ ଟିକେ ଗାଡ଼େଇକି ଅନେଇଲା, କହିଲା, ଇଏ ସମସ୍ତଙ୍କୁ ମନା କରୁଛି ମାନେ ୟାର ତ ମୋରି ଆଡ଼ିକି ଆଖି। ଆଉ ଏତେ ବୋଲି ଭୀମ ପରା ନଦୀକି ଡେଇଁଲା, ଏଠି କୁମ୍ଭୀରକୁ ଦିଫାଳ କରି ଡଙ୍ଗାରେ ବସିଲା। କୁମ୍ଭୀରକୁ ଡେଇଁ ପଡ଼ି ନଦୀକି ଭୀମ କୁମ୍ଭୀରଟାକୁ ଦି ଫାଳ କଲା, ଡଙ୍ଗାରେ ବସିଲା। କୁନ୍ତି ମା ହସିଲେ, କହିଲେ, ଚାରି ଜଣଙ୍କୁ ମନା କଲି, ତତେ କାହିଁକି ମନା କଲିନି ଜାଣିଛୁ? ଭୀମ ବଳ କୁନ୍ତିକି ଜଣା, ମା ଜାଣିଛି କୋଉ ପୁଅର ବଳ କେତେ, ସେଇଥିପାଇଁ ଇଏ ଚାରିଟା ଯାକୁ ମନା କଲି, ତତେ ମନା କଲିନି। ମୁଁ ଜାଣିଛି ପରା, ଚାରିଟା ଯାକ ଛୁଆ ଗୋଟିଏ ସ୍ତନରୁ କ୍ଷୀର ଖାଇଲା ବେଳେ ତୁ ଏକୁଟିଆ ଅଧା ଖାଉ, ଏକୁଟିଆ ଅଧା ଖାଉ, ତେଣୁ ମୁଁ ଜାଣିଛି ତୋ ବଳ କେତେ, ତୁ ଗଲେ ମାରିବୁ। ତେଣୁ ଦେବକୀ ସେଦିନ ଚିନ୍ତା କରୁଛି, ଯଦି ମୋ ଗର୍ଭରେ କିଏ ସ୍ଥାନ ପାଇବ, ଭାରତ ବର୍ଷରେ ଶାନ୍ତି ପ୍ରତିଷ୍ଠା କରିବ, ଧର୍ମ ରକ୍ଷା ହେବ, ମୁଁ ଯଦି ନିୟମ ନ କରିବି ଇଏ ତ ହାଣିଦେବ, ତାହେଲେ ଲାଭ କିଛି ହେବନି। ତେଣୁ ମୋ ମୁଣ୍ଡରେ କଳଙ୍କ ପଛେ ବୋଳା ହଉ, କିନ୍ତୁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେବି। ତା କଥା ସିଏ ବୁଝିବ, ତା କଥା ସିଏ ବୁଝିବ, ମୁଁ କାହିଁକି ମଝିରେ ଧରା ପଡ଼ିବି? ତେଣୁ ସତ୍ୟ କରିଦେଲେ କାହିଁକି ନା ଧର୍ମ ରକ୍ଷା ହେବ ବୋଲି। ଆପଣମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ପୂର୍ଣ୍ଣ ନାଭିମତ ଖେଳୁ ପ୍ରଭୁ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ। ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ପୂର୍ଣ୍ଣ ନାଭିବତ ବୁଢ଼ିଆଣୀ ଭଳି ସୂକ୍ଷ୍ମ ସୂତା ପାଟିରୁ ବାହାର କରି ତୁ ମାୟା ଜାଲ ଟାଣି ଦଉ। କାହିଁକି? ପଥଭ୍ରଷ୍ଟ ପଥିକତା ଭିତରେ ପଡ଼ିଲେ କୀଟ ପତଙ୍ଗ ମରନ୍ତି। ତେଣୁ ଅବାଟକୁ ଯିବା ପ୍ରାଣୀ ସେ ନିଜେ ମରିବ। କାହା ପାଇଁ ଆଜ୍ଞା କିଏ ଦାୟୀ? ନିଜ ପାଇଁ ନିଜେ ଦାୟୀ। ଆମେ କ'ଣ କହୁଛୁ? ଘର ସଂସାର କରି ମୁଁ ମରିଗଲି, କାହିଁକି ବାହା ହଉଥିଲି? ବାହା ତତେ କିଏ ପେଲିକି ବାହା କଲା? ତୁ ତ ବାହା ହେଲୁ, ତୁ କ'ଣ କହୁଛୁ ବାହା ହେଇକି ମରିଗଲି? ମଣିଷ ମରେ କାହିଁକି? କାହା ପାଇଁ ମରେ? ଯଦୁମଣି ସାହିତ୍ୟ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଗ କାମୋଦି, ତ୍ରିପଟା ତାଳ, ସାତ ମାତ୍ରା, ପ୍ରାଚୀନ ପରମ୍ପରାରୁ ପଦେ ଛାନ୍ଦ ଆପଣମାନଙ୍କୁ ଶୁଣଉଛି। ଯାଉ, ଗୋପାଳ ଭାଇ କିଛି କହିବା କଥା ନୁହଁ, ସେ ତ ଜଣେ ବରେଣ୍ୟ ପ୍ରତିଭା, ଯୁବପିଢ଼ିର ଭଲ ଗାୟକ, ତାଙ୍କ ଭଳିଆ ଗାୟକ ମୁଁ ହେଇପାରିବିନି। ଆଉ ସେ ଶିକ୍ଷିତ ଲୋକ, ଆମେ ମହାମୂର୍ଖ ଆଜ୍ଞା। ପାଲାରୁ ଗଲେ ପାଲାରେ ଅଛୁ ବୋଲି ଚିକଣ, ଖାଲି ଆପଣ ଟିକେ ତଳି ରୁଆ ବେଳେ ଆମ ଗାଁକୁ ଯିବେ, ଆମ ରୂପ ଯଦି ଦେଖିବେ କ'ଣ ଚିହ୍ନି ପାରିବେ? ଆମେ ଖଟ ଫାଟ ଓଡ଼ସ, ଖଟ ଫାଟରେ ଓଡ଼ସ ଥବ। ମଣିଷ ଯଦି ତା ଦେହରେ 8 ଦିନ ନ ଶୋଇବ, ସେ ମନକୁ ଚେପେଟା ହେଇଯିବ। ଆଉ ଆରେ କିଏ ଶୋଇଲେ ସିନା ସିଏ ଖାଇବ, ଆଉ ନ ଶୋଇଲେ କ'ଣ ଖାଇବ? ଅନୁଷ୍ଠାନକୁ ଆସିଲେ ଘିଅ ଆଣ, ଅଣ୍ଡା ଆଣ, ମାଛ ଆଣ, ପେଟି ପିସି ଦିଅ, ମୁଣ୍ଡ ଲଗେଇ ଦିଅ, କିନ୍ତୁ ଘରେ ଖାଣ୍ଟି ଶୁଖୁଆ ପୋଡ଼ା। ମାଛ ଆଣିବୁ 200 ଟଙ୍କା, ମୋ ବୋପା, ମାଛ କିଏ, ପାଲାବାଲା କିଏ? ପର ଉପରୁ ଆମେ ହଉଛୁ ନିର୍ମୂଳି। ଅନ୍ୟ ଗଛରେ ମାଡ଼ିଲେ ଆମେ ପୁରଷ୍ଟିଆ, ଆଉ ତଳେ ପକେଇଦେଲେ ମଲୁ। ଆଉ ସେ ପରା କଥାରେ କହନ୍ତି, ମାଙ୍କଡ଼ ଗଛରୁ ପଇଲେ ମଲା, ପାଲାବାଲା ହାତରୁ ଖାଇଲେ ମଲା। ପାଲାବାଲା ଆମେ ବାଟରେ ଯାଉଥିବୁ, ଜଳଖିଆ କଲେ ଯୋଡ଼େ ବରା ଖାଇବୁ। ଯଦି ଦୋକାନୀ କହିବ ଆଜ୍ଞା ଆଉ ଯୋଡ଼େ ଦେବୁ ନା, ତେଲ ଭାଜି ଖାଇବିନି, ଗ୍ୟାସ୍ ହବ। ଅନୁଷ୍ଠାନ ଯଦି ଦବ 10ଟା ଝିଙ୍କି ଦେବୁ, ସେତେବେଳେ ଗ୍ୟାସ୍ ନାହିଁ। ଯାହା ହଉ, ପଦେ ପ୍ରାଚୀନ ପରମ୍ପରାକୁ ମନେ ପକେଇବାକୁ ଯାଇ ଛାନ୍ଦ ପଦେ କହୁଛି। ପୁରୁଣାର ଆନନ୍ଦ ନୂଆରେ ନାହିଁ। ଯେତେ ପୁରୁଣା କଥା ଆପଣ ଖୋଜିବେ, ପୁରୁଣାରେ ସ୍ୱାଦ ଅଛି ନା। ଆଉ ପୁରୁଣା କାଠ ଚୌକି ରାତି ସାରା ବସି ପାଲା ଦେଖିବେ, ଯେତେ ଦୋହଲିବେ ନିଦ ବାଉଳିରେ ସେ କ'ଣ ହଲିବ? ଆଉ ଯେଉଁ ପ୍ଲାଷ୍ଟିକ ଚୌକି ପକେଇଛ, ଯଦି ନିଦ ଆସିଲା ହଲିଗଲା, ଗୋଟିଏ ଗୋଡ଼ ଟେକି ହେଇଗଲା, ସର୍ବନାଶ, ଇଜ୍ଜତ ଚାଲିଯିବ। କହ ଏଇଟା କାହିଁକି ପାଲା ଦେଖି ଆସିଛି? କାହିଁକି ନା ପୁରୁଣା କଥା ନୂଆରେ ନାହିଁ। ପୁରୁଣା 60 ବର୍ଷ ତଳେ, 70 ବର୍ଷ ତଳେ ମା ଆଣିଥିଲା ଗୋଟେ ଆଲମାରି, ପିଆଶାଳ ପଟା। ଏବେ ବି ସେ ଖଣ୍ଡିଆ ଆଲମାରିକି ଓଦା କପଡ଼ାରେ ଯଦି ପୋଛିଦେବେ, ପାନ ଖାଇଲା ପାଟି ଭଳିଆ ନାଲିଆ ଦିଶିବ। ଆଉ ଯେଉଁ ସ୍ତ୍ରୀ ଆଣିଛନ୍ତି ଗଡ଼ରେଜ, 5 ବର୍ଷ ଘର ଧୁଆରେ ଗୋଇଠି ଖାଇଯିବ ଯେ ସେ ଅଣେଇ ହେଇକି ଏମିତି ଠିଆ ହେଇଥିବ। ତାକୁ ଇଟା ତଳୁ ଦେଲେ ସଳଖ ହବ, ଇଟା ନହେଲେ କାଠ ମୁଣ୍ଡା। ତେଣୁ ନୂଆ ନୂଆ, ପୁରୁଣା ପୁରୁଣା। ବୁଢ଼ା ମଉସା ଜଣେ 80 ବର୍ଷର, 70 ବର୍ଷ, ସିଏ ପାଲା ଦେଖି ଆସିଲେ, ଆଗରେ ଜରି ପାଲ ପଡ଼ିଛି, ଚକା ପକେଇ ବସିଲା। ଯଦି ଭେଣ୍ଡିଆଟି ଆସିବ 30 ବର୍ଷର, ସେ ଚୌକି ଖୋଜୁଥବ। କ'ଣ କିରେ ପୁଅ ଉଣ୍ଡୁଛୁ, ଖସି ପଡ଼ିଛି ନା? ନାଇଁ ମ, ଚେୟାର ଖୋଜୁଛି। ଆରେ ସେଇଠି ଖାଲି ପଡ଼ିଛି ଜରି, ବସୁନୁ। ନା, ଆଣ୍ଠୁ କଟ କଟ ହଉଛି। କିରେ ତୁ ତ ରୋଲ ପକୋଡ଼ା ଝିଙ୍କୁଛୁ, କଟ କଟ କାହିଁକି ହଉଛୁ? ସିଏ ମାଣ୍ଡିଆ ଯାଉ ପଖାଳ ଭାତ ଖାଇକି ତାର ରେଡି, ଇଏ ରୋଲ ପକୋଡ଼ା ଖାଇକି କଟ କଟ। କାହିଁକିନା ପୁରୁଣା ଆଉ ନୂଆ ସିଏ ଅଲଗା। ପୁରୁଣା ଜିନିଷର ଆନନ୍ଦ ନୂଆରେ ଆସିବ? ଯେଇ ଯୋଉ ପୁରୁଣା କଥା ତା ଦିହର ଆନନ୍ଦ ନାହିଁ। ଆପଣ ଦେଖିବେ ପୁରୁଣା କାଳରେ ଯେଉଁ ସଭ୍ୟତା ଖିଅର ଏବେ ଅଛି? 250 ଟଙ୍କା ଦେଇ ଖିଅର ହେଇଥିବେ, ଆପଣ ଦେଖିବେ ମୁଣ୍ଡ ଯାକ ଧାଡ଼ି ରୁଆ ଧାନ ଭଳିଆ ଗାର ପଡ଼ିଥିବ। ଯଦି ପଚାରିବ କେମିତି କ'ଣ ହେଇଛୁ, ସେତେବେଳେ ଚୋରେଇଲେ କି ଗାଁରେ ଗୋରୁ ମାରିଲେ ଯୋଉ ଡୁଙ୍ଗ କାଟନ୍ତିନି, ସେ ଖିଅରଟି ସେମିତି ଖାଲି ଗାର ପଡ଼ିଛି ମୁଣ୍ଡ ଯାକ। ସେଥିରେ କ'ଣ ନା ଆମର ଷ୍ଟାଇଲ। ଆଜି ଯୁଗରେ ପୁରା ଏଭ୍ରି ଅଡ୍ is style. ଯେତେ ସବୁ ଆପଣ ଦେଖିବେ ଷ୍ଟାଇଲ କଥା ସବୁ ବିକଳାଙ୍ଗ। ପର ଘର କଥା ଆମେ କହୁନୁ, ଆପଣଙ୍କ ନାଁରେ କାହିଁକି କହିବୁ, ଆପଣ କାଲି ଗାଳି କରିବେ, ସେ କଥା ମୁଁ କହୁନି, ମୋ ନିଜ କଥା କହୁଛି। ପୁଅଟି ମୋର +3 ଫାର୍ଷ୍ଟ ଇୟର ପଢ଼ୁଛି। ଜନ୍ମଦିନ ଗଲା ଏଇ ପାଲାକୁ ଆସିବା ପୂର୍ବ ଦିନ। ଆସିକି ଯେତେବେଳେ ମୁଣ୍ଡିଆ ମାଇଲା, ତାକୁ ଅନେଇଲା, ତା ଆଣ୍ଠୁଠେଇ ଫାଟ। କହିଲେ ରେ 2000 ଟଙ୍କା ଦେଇ ପ୍ୟାଣ୍ଟ ଆଣିଲୁ, ଚିରା ପ୍ୟାଣ୍ଟଟା ଆଣିଛୁ, ଆଖି ଫୁଟି ଯାଇଥିଲା। ତା ମା କହୁଛି କାହିଁ ବଲ ବଲ ହଉଛ ମରହଟିଆ ଲୋକ? ଆରେ ପିଲା ଚିରା ପ୍ୟାଣ୍ଟ ପିନ୍ଧିଛି, ମୁଁ କ'ଣ ବଲ ବଲ ହଉଛି? ନା ସେଇଟା ପୁରା ଷ୍ଟାଇଲ ପ୍ୟାଣ୍ଟ। ଷ୍ଟାଇଲ ପ୍ୟାଣ୍ଟ 2000 ଦେଇକି ଫାଟ, ଆଣ୍ଠୁଠେଇ ଯୋଡ଼େ ଚିରା। ଏ ବୋପା, ପିଲା ଚିରା କ'ଣ ଦେଖିବୁ? ମା କୁ ନେଲାକୁ ପିଲା ଜନ୍ମଦିନରେ ବ୍ଲାଉଜ ପିନ୍ଧିଛି ଯେ ଡେଣାରେ 3ଟା କଣା। କିରେ ପିଲା କଣାକୁ କ'ଣ ଉଠିବୁ, ମା କଣାକୁ ଦେଖେ 3, first dose, second dose, booster dose. ତେଣୁ ଜଗତ ଭିତରେ ଯେତେ ଆମେ ଷ୍ଟାଇଲ ଖୋଜୁଛେ, ଏଇଟା ବିକଳାଙ୍ଗ କଥା ନା ଆଉ। ତେଣୁ ଏଭ୍ରି ଆଡ୍ is style. ଯେତେ ବିକଳାଙ୍ଗ କଥା, ଆଜି ଯୁଗର ସଭ୍ୟତା, ଆଜି ଯୁଗର ସାମାଜିକ ଚଳନି, ଆଜି ଯୁଗର ବିକଳାଙ୍ଗ ମଣିଷ ଆମେ ନୂତନତ୍ୱ ଭାବି ପୁରାତନକୁ ହଜେଇ ଦଉଛେ। ଘରେ ଯଦି ପଚାରିବା ଆମକୁ କିଏ ସେ ଭାଇ ନିର୍ମାଲ୍ୟ ଅଛି, ଗୋପାଳ ଭାଇ ଯୋଉ କଥା କହୁଥିଲେ ଜଗନ୍ନାଥ ସଂସ୍କୃତି, ଘର ଘର ବୁଲିବେ ଆପଣ ନିର୍ମାଲ୍ୟ ଟିକେ ପାଇବେନି। ଯଦି ପଚାରିବେ ଆସିକା ଫଟି କୋଉଠି ବିକା ହେଉଛି, ସେଇ କ୍ୟାଭିନ ପାଖରେ। କିରେ ଗାଁରେ ନିର୍ମାଲ୍ୟ ଟିକେ ନାହିଁ, ତାକୁ ଖାଇଲେ ବଞ୍ଚିବ? ଆସିକା ଫଟି ନୀତି। ଘର ଦ୍ୱାର, ଦୋକାନ ବଜାର, ପୋଖରୀ ତୁଠ ସବୁଠେଇ ବୋତଲ ପଡ଼ିଥିବ। କାହିଁକି ନା ମଣିଷ ଯେଉଁଥିରେ ମରିବ ତାକୁ ଆଦର କରିବ। ଚପଲ ପିନ୍ଧିବ ତାକୁ ନେଇ ଏସି ରୁମ୍ରେ ଥୋଇଥିବ, ଗ୍ଲାସ୍ ହାଉସ୍ ଭିତରେ ଥାକ କରିକିରି। କିନ୍ତୁ କୋବି ଖାଇବ ତାକୁ ଅଣ୍ଟେ ବାଲିରେ ଥୋଇକି ବିକୁଛି। କିରେ ଚପଲ ପିନ୍ଧିବୁ ଯେ ଏସି ରୁମ୍ରେ ବିକା ହେଉଛି, କୋବି ଖାଇବୁ ଯେ କ'ଣ ବାଲିରେ ବିକୁଛୁ? ତେଣୁ ଆଜି ସମସ୍ୟା, ଆଜିର ସଂସ୍କୃତି, ଆଜିର ପରିବେଶ, ଆଜିର ଏ ଯୋଉ ପରିସ୍ଥିତିରେ ଆମେ ପହଞ୍ଚିଛେ, ଆମେ ଧର୍ମ ସଙ୍କଟରେ ପହଞ୍ଚିଛେ ନା ଆମେ ପୁରାତନ ହେଇପାରିଲେ ନା ଆଧୁନିକତାକୁ ଯାଇପାରିଲେ? ଦୁଇଟା ନାଁରେ ଗୋଡ଼ ଦେଇ ମଣିଷ ଅବସ୍ଥା ଯାହା, ଆଜି ଯୁଗର ମଣିଷର ପରିବେଶ ପରିସ୍ଥିତିକୁ ସେଇମିତି ନେଇଦେଇଛି। ଯଦି ପାଲା ଜଗତ ନଥାନ୍ତା, ପାଲା ବଞ୍ଚି ନଥାନ୍ତା, ଏ ସମାଜରେ ଓଡ଼ିଆ ଅସ୍ମିତା ହଜି ଯାଇଥାନ୍ତା। ଆଉ ଆଜିର ନେତା ମନ୍ତ୍ରୀ ଅସ୍ମିତା ହେଇକି କ'ଣ ବିଧାନସଭା କମ୍ପଉଥାନ୍ତେ? ଅସ୍ମିତାକୁ ଯିଏ ବଞ୍ଚେଇ ଦେଇଛନ୍ତି ସେମାନେ ମରିଗଲେଣି, ସେମାନେ ବଞ୍ଚେଇ ଦେଇ ଯାଇଛନ୍ତି। ଆମେ ଖାଲି ପାଗଳ ଭଳି ଖୋଜୁଛେ। ନାହିରେ ଓହଳିଛି କସ୍ତୁରୀ, ମୃଗ ଜଗତ ଯାକ ଡେଉଁଛି, କୁଆଡ଼େ ବାସନା ହେଉଛି। ସେମିତି ଆମେ ଓଡ଼ିଆ ଛୁଆ, ଆମ ସଂସ୍କୃତିର ଅସ୍ମିତା ଅଛି, ଆମେ ଅସ୍ମିତା କ'ଣ ବୋଲି ବାଉଳି ହେଇ ବୁଲୁଛେ। ଓଡ଼ିଆ ଅସ୍ମିତା କାହାକୁ କହନ୍ତି? ଏଇମାନେ ବଞ୍ଚେଇଛନ୍ତି। ଯଦୁମଣି ସାହିତ୍ୟ, କାମୋଦି ରାଗ, ତ୍ରିପଟା ତାଳ, ପଦେ ଗୀତ। ଗୋପାଳ ଭାଇ ବଡ଼ ଗାୟକ, ସବୁ ଠିକ୍ ଅଛି, ଏ ବାଗ ନାହିଁ। ଏମିତି ଗାଇବେ ହବନି ଯେ କାହିଁକି ତାଙ୍କୁ ମୁଁ କହୁନି କି କହିଲେ ଅଡ଼ୁଆ କଥା ନାଇଁ, ଆଉ ଟିକେ ପରେ କହିବି। ଦେଖନ୍ତୁ, କହିଲେ କଳ୍ପ କବି ବାରେ ଏ କଳା କଳ୍ପନା ଏ ମଜା ମଜା ଓ ସରଧାରେ। ଏ ଘରକୁ ସେ କୁଆଡ଼େ ଯିବେ? ମେଣ୍ଟାଲ ଛିଡ଼ିଯିବ। କାହିଁକି କହୁଛି? ପ୍ରାଚୀନ ପରମ୍ପରା, ପ୍ରାଚୀନ ସଭ୍ୟତା, ତାର ସ୍ୱତନ୍ତ୍ରତା ଅଛି ଯେ ଯୋଉଠି ମଣିଷ ନିଜେ ମରୁଛି, ଅନ୍ୟ ଉପରେ ଦୋଷ ଲଦି ଲଦି ଚାଲିଛି। ମହା ମରିବା ପାଇଁ କେହି ଦାୟୀ ନୁହଁ। କାହିଁକି ନା ମଣିଷ ନିଜେ ତିଆରି କରିଛି। ଏ ସୃଷ୍ଟିର କଥା ଯେତେ ଯୋଉଠି ଅଛି ସିଏ ସବୁ ନିଜେ କରିଛି ନା। ଆଉ ଯଦୁମଣି କହିଛନ୍ତି, କହିଲେ ଚକ୍ର ବନ୍ଦାଣ ବାଦ୍ୟ ବକ୍ର ନେତ୍ରୀ ଆଜି ବାରିଧି ପ୍ରତିନିଧି ଆହା ବାରିକି ବହିଲା ତ ଆରେ ବାରିକି ବହିଲା ଆହା ତହିଁ ହୋଇଲା ତହିଁ ଅଶୃଙ୍ଖଳା। ଆଉ କୁଆଡ଼େ ଯିବୁ? ଗତି ତ ତଳେ ପଡ଼ି ସାରିଲାଣି। କାହିଁକି ଏ କଥା କହୁଛି? ଚକ୍ରବନ୍ଦାଣ ବାଦ୍ୟ ବକ୍ର ନେତିକି ସଦ୍ୟ ପତନ କଲା ବସୁଧାରେ। ଆପଣ ଦେଖନ୍ତୁ, ଚକ୍ରବନ୍ଦାଣ କାର୍ଯ୍ୟ ଗୋଟେ ବାହାଘରରୁ ହେଉଛି। ଆଚ୍ଛା, ଚକ୍ରବନ୍ଦାଣ କାର୍ଯ୍ୟ ଆପଣ କାହିଁକି ଲୋ ମା? ଘରର ଯୋଉ ରଗଡ଼ା ଯନ୍ତ୍ରଟା, ଏ ରଗଡ଼ା ଯନ୍ତ୍ରରେ ଆପଣ ଦେଖିବେ, ସାତ ଘରର ସାତ ଜଣ ସଧବା ସ୍ତ୍ରୀ ଲୋକ ଆସିବେ, ସାତ ମୁଠା ଗୋଟା ବିରି ପକେଇ ଦେଇ ଦି ଧିବେ ରାବେଲା ବୁଲେଇ ଦେଇ ପଳାନ୍ତି। ଏ ବିରି ମୁଠାଏ ପକାନ୍ତି କାହିଁକି? ମୁଗ ତ ପକେଇଲେ ଚଳନ୍ତା, ମୁଗ ପକେଇବେନି, ବିରି ପକେଇବେ। କାରଣ ରବି ଶସ୍ୟ ଭିତରେ ମଉସା ଯେତେ ଶସ୍ୟ ଅଛି ସବୁଠୁ ଟାଣୁଆ ହେଉଛି ବିରି। ବିରି ମୁଠାଏ ପକେଇ ଦେଇ ସେ ସ୍ତ୍ରୀ ଲୋକ ଜଣକ ପ୍ରତ୍ୟକ୍ଷ ଭାବରେ ନୁହଁ, ପରୋକ୍ଷ ଭାବରେ କହୁଛି, ଏ ବାପା ଶୁଣୁ, ଇଏ ବାହାଘର ନୁହଁ, ଏଇଟା ହଉଛି ମାୟା ଚକି। କାହିଁକି ଲୋ ମା? ଆପଣ ଦେଖନ୍ତୁ, ଏ ଯୋଉ ମାୟା ଚକି ଭିତରେ ବିରିଟା ଏଡ଼େ ବଡ଼ ଟାଣୁଆ ଜିନିଷ, ପଡ଼ିଲେ କେମିତି ଦିଫାଳ ହେଇଯାଉଛି। ତୁ ପଶେନା ଏ ସଂସାର ଭିତରେ, ଭାରି ଭୟଙ୍କର। ଗହନ ନିଗମ ବଚନ ଭये ଭାଜିଲେ ଯୋଗୀ ଜନ। ଆପଣ ଦେଖୁନାହାନ୍ତି, ବାବାଜୀ ଗୁଡ଼ା ଦାଢ଼ି ନିଶ ଛାଡ଼ି ଜଙ୍ଗଲ ଭିତରେ ଲୁଚିଛନ୍ତି କାହିଁକି ନା ଡରିଲେ ସଂସାରକୁ। ବାବା, ଇଏ ଯୋଉ ଭୟଙ୍କର ସମାଜ, ଆମର ବଳ ନାହିଁ, ଆମେ ବୋଝ ମୁଣ୍ଡେଇ ପାରିବୁନି। ସେମାନେ ଭୟରେ ପଳେଇଲେ। ଆମେ ଯୋଉଠି ମାନେ ଅଣ୍ଟା ମୋଟୁଆ, ଆମେ କାନ୍ଧେଇକି ବୁଲୁଛେ ନା ଆଉ ଅଣ୍ଟା ମୋଟୁଆ ବାଲା ଆମେ ବୁଲୁଛେ ବୋଝ ବୋହିକିରି। ଆଉ କହିବାର ଉଦ୍ଦେଶ୍ୟ, ସେ ପିଲାଟି ବାହାଘର ପୂର୍ବରୁ ଚକ୍ରବନ୍ଦାଣ ବେଳେ ତାକୁ ଦିଗ୍ଦର୍ଶନ ଦେଇଛି ଏ ସଂସ୍କୃତି, ତୁ ପଳା ଏ ଭିତରୁ। କିନ୍ତୁ ସିଏ ଆଜ୍ଞା ଗଲାନି। ସିଏ କଲା କ'ଣ? ତା ପରଦିନ ବାଡ଼ୁଅ ପାଣି ଗାଧେଇଲା। ବାଡ଼ୁଅ ପାଣି ଗାଧେଇଲା ବେଳେ ଏଡ଼େ ବଡ଼ ଶିଳ ପୁଆ, ଗୋଟେ ଗୋଟା ଗୁଆ, ଭାଉଜ ହଉ, ଜେଜେମା ହଉ କି ଆଈ ହଉ, ଆମର ଯିଏ ଚୁଗୁଲି ହବ, ମୁଣ୍ଡରେ ଟିକେ କାନ୍ଧରେ ଟିକେ ଛୁଆଇଁ ଦଉଛି। ସେ ଛୁଆଁ ନୁହଁ, ସେ ବୁଢ଼ୀ ବତଉଛି, ବାପା ଇଏ ହଉଛି ସାମ୍ପୁଲୁ, ତାପରେ ଗୋଦାମ ଘର ଦେଖିବୁ। ମାନେ ତୋ ଜୀବନରେ କେତେ ଛେଚା ଖାଇବୁ ତା ଠିକ ନାହିଁ। ଏବେ ବି ବେଳ ଅଛି, ଇଏ ଭିତରେ ପଶେ ନା, ବାହାରିକି ପଳା। ତଥାପି ନିର୍ଲଜ ମଣିଷ ଗଲାନି। ତା ପରଦିନ ଡିଜେ ମ୍ୟୁଜିକ ଲଗେଇ ଛି ଛି ଛିରେ ନନି ପକେଇ ଗାଁ ଯାକୁ ମଦ ପିଆଇ ଭୋଜି ଭାତ ଦେଇ ଡିଜେ ମ୍ୟୁଜିକ ଧରି ଚାଲିଲା। ଆଉ ଆରେ ସେପଟେ ସେଣ୍ଢ ତୀରାରେ ବାଜୁଛି ବାଜା, ସେପଟେ ସଟ ତୀରାରେ କହୁଛି ବୁଢ଼ା ପିଣ୍ଡାରେ ଶୋଇଛି। କହିଲା, ଆରେ ପୁଅ, ଏ ସେଣ୍ଢ ତୀରାଟା କ'ଣ କିରେ ଦୁଲୁ ଦୁଲୁ ଶୁଭୁଛି? ନା ଜେଜ, ସିଏ ଅମକ ଘରର ପୁଅ, ସେ ଯୋଉ ସାରଙ୍କ ପୁଅ ବାହା ହେବାକୁ ପରା ଯାଉଛି। ବୁଢ଼ା ଶୋଇକି ଭାବୁଛି, ବାହା ହେଇଯାଉନି ରେ, ଯାଉଛି କିଳାକୁ ନିମନ୍ତ୍ରଣ କରି ଡାକି ଯାଉଛି, କିଳା ଆମ ଘର ଆଡ଼ିକି ଟିକେ ଆସ। କିରେ କେଡ଼େ ଶାନ୍ତିରେ ତୁ ଥିଲୁ, କାହିଁକି କିଳାକୁ ନିମନ୍ତ୍ରଣ କରି ଯାଆନ୍ତୁ? ସେତିକି ନୁହଁ, ବାହା ବେଦୀରେ ବାହା ହେଲା ବେଳେ ନିଜ ହାତକୁ ତଳେ ରଖିଛି, ସ୍ତ୍ରୀ ହାତକୁ ଉପରେ ରଖି ଅଗ୍ନିକି ସାକ୍ଷୀ ରଖି ଶପଥ କରୁଛି, ତ୍ରିବାର ସତ୍ୟ କରି କହୁଛି, 7 ଜନ୍ମ ପାଇଁ ମୁଁ ତୋ ବୋଝ ବୋହିବି, ତୋ ଭାର ବୋହିବି, ତୁ ପରୁଆ କରନା। ଆଉ କେମିତି ଆମେ ମୋଟର ସାଇକେଲ ଚଲେଇଲେ ସେ ଗୁଡ଼େ ହେଇକି ବସୁଛନ୍ତି କି? ଆମେ ତ କଥା ଦେଇଛେ ତା ବୋଝ ମୁଣ୍ଡେଇବାକୁ, ଆଉ କାନ୍ଧେଇକି ତୁ ବୁଲିବୁନି କିଏ ବୁଲିବ? ତାହେଲେ ଏ ସଂସାର ଭିତରେ ମଣିଷ ଆଜ୍ଞା ଜାଣି ଶୁଣି ମରୁଛି। ସେତିକି ନୁହଁ, ମଧୁଶଯ୍ୟା ରାତ୍ରି, ଯାହା ନାଁ ହେଉଛି ବାସର, ବାସହରା ଅପଭ୍ରଂଶ ହବ ବୋଲି ବାସର କୁହାହେଇଛି। 4 ଦିନରେ ସମ୍ଭବ, 3 ନୁହଁ, 2 ନୁହଁ, 5 ନୁହଁ, 7 ନୁହଁ, କାହିଁକି 4? କହିଲେ ସତ୍ୟ ଶାନ୍ତି ଯେ ଦୟା, ଆଉ ଏ ଚାରି ପ୍ରଭୁର ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରୋଟି ଗୁଣ ମଣିଷ ପାଇଁ ଜାଗ୍ରତ। ଏ ମଣିଷ, ଏ ଚାରି କଥା ଯଦି ହଜିଗଲା, ଏ ଦୁନିଆରୁ ତୁ ମରିଗଲୁ, ସବୁ ସରିଗଲା। ଚାରି କଥା ଆଜ୍ଞା କ'ଣ? ସତ। ମଣିଷ ବାହା ହେଲା ପରେ ଆଉ ଆଜ୍ଞା ସତ ରହୁଛି? ଶ୍ୱଶୁର ଘରକୁ ଯାଉଥିବ, ଶାଶୁର ଦେହ ଖରାପ ଥବ, ବାପା ଯଦି ଦୁଆରେ ପଚାରିବ, ପୁଅ କୁଆଡ଼େ ଯାଉଛୁ? ନା କଟକ ଯାଉଛି ବାପା, ଇଣ୍ଟରଭ୍ୟୁ ଅଛି। ଜନ୍ମଦାତା ବାପାକୁ ମିଛ କହୁଛି, ସତଟି ହଜିଲା। ଶାନ୍ତି, ବାହା ହେଲେ ଶାନ୍ତି କୋଉଠୁ ଆସିବ? ଯଦି ଦୋକାନ ଖଣ୍ଡେ କରିଛି, ମା ଯଦି ଉଠେଇବ, ହରେ ପୁଅ, ବାପା ତ ଦୋକାନକୁ ଗଲେଣି, ଶୋଇଛୁ କ'ଣ, ଶୀଘ୍ର ଉଠି ପଡ଼ୁନୁ। ନା ନାଇଁ ଲୋ ବୋଉ, ନିଦ ନାଗୁଛି। ନା କାହିଁକି? ନା କାଲି ଯାଇଥିଲି ପାଲା ଦେଖି ଷେଣ୍ଢ ତୀରା। ନା ହଉ ହଉ ଶୁଅ। ମା ସିନା ଶୁଆଇବ, ବାହାଘର ମାସେ ଯାଇଥିବ, ସ୍ତ୍ରୀ ଯଦି କାନ ପାଖରେ କହିବ, ହଇଏ ବାପା ତ ଦୋକାନକୁ ଗଲେଣି, ତୁମେ ଶୋଇଛ କ'ଣ? ନା ଯାଇଥିଲି ପାଲା ଦେଖି ତ ନିଦ ନାଗୁଛି ଷେଣ୍ଢ ତୀରା। କହିଲା ମୋ ବୋପାଲୋ ଜ୍ଞାନୀ ଅଣ୍ଡିରା, ପାଲା ତ ପିଉଥିଲା। ଆଉ କିରେ ମା ସିନା ଶୁଆଇବ, ସିଏ ଶୁଆଇବ? ମୁଙ୍କି ପ୍ଲାସ ତ ନଟ ଛିଡ଼େଇ ଦବ ସିଏ, ତୁ ଆଣ୍ଟ ରହିବ ନା ପଣ ରହିବ, ବିରି ଫାଳ କଲା ଭଳିଆ ଫାଳ କରିଦବ। ଆଉ କ'ଣ ଶୋଇବାକୁ ବେଳ ଅଛି? ତା ରଡ଼ିକେ ଖଣ୍ଡିଆ ବିଡ଼ି ଟାଣି ଟାଣି ମୁହଁ ଧୋଇ ନଥବ ପଳେଇବ। ତେରେ ମଣିଷ ଜୀବନରେ ଶାନ୍ତି ନାହିଁ ବାହା ହେଲେ। ସତ ଗଲା, ଶାନ୍ତି ଗଲା, ଦୟା। ମଣିଷ ବାହା ହେଲା ପରେ ଦୟା କାହାକୁ କରିଛି? କାହାକୁ ନାହିଁ। ସାନ ଭାଇ ବଡ଼ ଭାଇ ରୋଜଗାରରେ ଚଳୁଛି, ବଡ଼ ଭାଇ ସାନ ଭାଇକି କିଛି କହୁନି, କିନ୍ତୁ ବାହା ହେଲା ପରେ ସ୍ତ୍ରୀ କହିବ, ହେ ତମେ କ'ଣ ତ ଝାଇଁଆ ହେଇସାରିଲଣି ଖଟି ଖଟି, ସେଇଟା କ'ଣ ବ୍ୟାଟ ବଲ ବାଡ଼ଉଛି, ତାକୁ ଭିନେ କରୁନ। ଭିନେ କରିବ ନା ନାହିଁ? ସନ୍ଧ୍ୟାବେଳେ ଡାକିବ, ଦାମ କି ଗୋବିନ୍ଦ ଅଛୁ ତ, ଆଉ ତୁ କ'ଣ ଗୋଟେ ବନ୍ଦୋବସ୍ତ କରେ, ନହେଲେ ଭିନେ ହେଇଯା। ଦୟା ହେଲାନି। ବାହା ହେଲା ପରେ ମଣିଷ ପାଖରେ ଦୟା ନାହିଁ। କ୍ଷମା, ମଣିଷ କାହାକୁ କ୍ଷମା କରିଛି? 21 ଦିନ ଉତ୍ତରପ୍ରଦେଶ ବୁଲି ଆସିବ, ଧର୍ମ କରିବ, କୁମ୍ଭ ମେଳାରେ ବୁଡ଼ ପକେଇ ଆସିବ, କିନ୍ତୁ ଘରକୁ ଆସିଲା ବେଳକୁ ବୁଢ଼ା ବୋପା ବିପିଏଲ ଚାଉଳ ଅଖାରେ ଶୋଇଥିବ। କାହାକୁ ତୁ ଧର୍ମ କରୁଛୁ? କୋଉ ଧର୍ମ କରୁଛୁ? ଧର୍ମ କହିଲେ କ'ଣ ବୁଝିଛୁ? ଯୋଉ ମଣିଷ ନିଜକୁ ଚିହ୍ନିନି ସେ ଅନ୍ୟକୁ କେତେବେଳେ ଚିହ୍ନିବ? ତାହେଲେ ମଣିଷ ନିଜେ କେମିତି ମରୁଛି, ଅବାଟରେ ପହଞ୍ଚିଛି, ସେଥିପାଇଁ କେହି ଦାୟୀ ନୁହଁ। ତାହେଲେ ପ୍ରଭୁ ସେଦିନ ସତ୍ୟ କରିଦେଇଛନ୍ତି ଯେତେବେଳେ ମାଲୋ ଦେବକୀ ବସୁଦେବ କହିଲେ, ଆମ ଗର୍ଭରୁ ଯଦି କିଏ ସେ ଜଣେ ଜନ୍ମ ନେବ, ସିଏ କଂସକୁ ବିନାଶ କରିବ, ତାହେଲେ ଆମେ ନିୟମ କରି ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ, ହାତ ପାଦରେ ବେଡ଼ି ପକେଇ ବନ୍ଦିଶାଳା ଭିତରେ ଥୋଇଦେଲା। ଦିନ ପରେ ଦିନ ବିତି ଚାଲିଛି, ଗୋଟିଏ ଗୋଟିଏ ଛୁଆ, 6ଟି ଛୁଆ ମାରି ସାରିଲାଣି। ସପ୍ତମ ଗର୍ଭ ହରଣ, ଅଷ୍ଟମ ଗର୍ଭରେ ଯିଏ ଆସିବ କଂସକୁ ବିନାଶ କରିବ। ଚିନ୍ତା କରୁଛି ଦେବକୀ, କହିଲା ପ୍ରଭୁ ତୁ କାହାକୁ ମାରିବୁ, ତୁ କ'ଣ କରିବୁ, ଧର୍ମ ରଖିବୁ ନ ରଖିବୁ, ଆମର ଯାଏ କେତେ ଆସେ କେତେ, ଆମେ କି କଷ୍ଟ ପାଉଛୁ? ବାପା ମା ଯୋଡ଼ାକ ହାତ ପାଦରେ ବେଡ଼ି ପଡ଼ିଛି, ସାରା ଜୀବନ କ'ଣ ଏମିତି ଅନ୍ଧାର ଘର ଭିତରେ ଆମେ ଥବୁ? ଉଦ୍ଧାର କ'ଣ ନାହିଁ? ହେ ବ୍ରହ୍ମାଣ୍ଡ ନାଥ, ଆପଣ ରକ୍ଷା କରନ୍ତୁ। ଗୋଟାଏ ପଦ ଗୀତ ଆପଣମାନଙ୍କୁ ଶୁଣଉଛି ପୁରୁଣା ସଂସ୍କୃତିରୁ, ପୁରୁଣା ପଦ୍ଧତିରୁ। ଦେବକୀ ବସୁଦେବ ଡାକୁଛନ୍ତି, କହିଲେ ମହାବାହୁ କାହିଁକି ଏ ବିପଦରେ ଆପଣ ପକେଇଛନ୍ତି? କହିଲେ ବାଧିଲା ଜାଣି କ୍ଷମା କର ନୋଇ।
ବାଧିଲା ଜାଣି କ୍ଷମା କର ନହିଲେ ରାମା।
ଆଜି ରମଣ ଦଣ୍ଡେ ଦିଅ
କାଇ ହେ।
ଆଜି ରମଣ
ଦଣ୍ଡେ ଦିଅ କାଇ।
ପ୍ରଭୁ ତୁମ୍ଭଙ୍କୁ ଜଗନ୍ନାଥ
ଆହା ତୁମ୍ଭଙ୍କୁ ଜଗନ୍ନାଥ
ଆରେ
ଆରେ
ପ୍ରଭୁ ପୂର୍ଣ୍ଣ କରିବି ଦେଇ ଗାଳି
ହେ
ଆହେ କୃପାନିଧି,
କୃପାନିଧି ହେ, କୃପାନିଧି,
କୃପାନିଧି ହେ,
କୃପାନିଧି।
ଆରେ କରୁଣା ସିନ୍ଧୁ ବୋଲି
କରି
ଆଜି କହନ୍ତି ବୁଧେ
ଡରି ମରି।
ପ୍ରଭୁ ହେ
କହନ୍ତି ବୁଧେ ଡରି ମରି।
ଏଠି କାଳ ସର୍ପ ଆପଣ
ପବନ
ପବନ ମାନକୁ ସବୁରି କୃପାନିଧି। ହେ କୃପାନିଧି, ଅନ୍ତରାତ୍ମାକୁ ବାଧୁଛି ବୋଲି ଦି ପଦ କହୁଛି, ନହେଲେ ତତେ କିଛି କହନ୍ତିନି। କାହିଁକି ଅନ୍ଧାର କୋଠରୀ ଭିତରେ ହାତ ପାଦରେ ବେଡ଼ି ପଡ଼ିଛି, ସାରା ଜୀବନ ବିତିଲାଣି, ନିଜ ହାତରେ ଗୋଟି ଗୋଟି 6ଟି ଛୁଆ ନେଇ ଦେଇ ସାରିଲେଣି କଂସକୁ, ସେ ବାଡ଼େଇ ମାରିଦେଲାଣି, ଆଉ କେତେ ଦୁଃଖ ସହିବି ପ୍ରଭୁ? ଏ ପାଖରେ 33 କୋଟି ଦେବତା କ୍ଷୀରାବ୍ଧି କୂଳରେ ଯାଇ ପହଞ୍ଚିଲେଣି। କହିଲେ ହେ ବ୍ରହ୍ମାଣ୍ଡନାଥ, ଆପଣ ଯଦି ନ ଆସିବେ ଅଷ୍ଟମ ଗର୍ଭରେ, ତାହେଲେ କଂସ ଆଉ ରଖିବନି, ପାପ ଭାର ଧରଣୀ ରାଣୀ ସହିପାରିଲାନି। 33 କୋଟି ଦେବତା କ୍ଷୀରାବ୍ଧି କୂଳରେ ଯାଇ ପରମାତ୍ମା ନାରାୟଣଙ୍କୁ ନିବେଦନ କଲେ, କହିଲେ ପ୍ରଭୁ ଆପଣ ଯେମିତି ହେଲେ ଅବତୀର୍ଣ୍ଣ ହୁଅନ୍ତୁ। ସେଦିନ ରାମ ଗୀତ ଗୋବିନ୍ଦ ଗୋଟାଏ ପଦ, 33 କୋଟି ଦେବତା ଡାକୁଛନ୍ତି। ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ ଗୁଣଶୀଳಂ ହରି ହେ।
ଦାନ ଗୁଣଶୀଳಂ ହରେ କୋଟି ଦାନ ଗୁଣଶୀଳ।
ଚିନ୍ତାମଣି ସୁର
କଳପତରୁ କୋଟି ଦାନ ଗୁଣଶୀଳ ହରି
କୋଟି ଦାନ
ପ୍ରପଞ୍ଚ ଦୁଃଖ
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ଅଖିଳ ଚରାଚର ଲୀଳା ଆହା ଚିନ୍ତାମଣି
ଧେନୁ କଳପତ।
ହେ ଚିନ୍ତାମଣି ସୁରଧନୁ କଳପତରୁ ପ୍ରଭୁ ବାଞ୍ଛା କଳ୍ପତରୁ, ଯିଏ ଯେତେବେଳେ ଯୋଉଠି ଯୋଉ ଅବସ୍ଥାରେ ଡାକିଛି ଆପଣ ତା ନିବେଦନ ଶୁଣିଛନ୍ତି, ଆକୁଳ ବିକଳ ଡାକ ଶୁଣିଛନ୍ତି। ଆଜି କ'ଣ ଅସୁବିଧା ଯଦି ଆପଣ ଧରାଧାମରେ ଅବତୀର୍ଣ୍ଣ ନ କରିବେ ତାହେଲେ ପାପ ଭାର ହଟେଇବନି।
ନା ଧର୍ମ ପ୍ରତିଷ୍ଠା ହେବନି। କ'ଣ ଧର୍ମ ପ୍ରଭୁ ବିଲୟ ହେବ? ସର୍ବକାରଣ କାରଣ କର୍ତ୍ତା ଆପଣ। ବନ୍ଦିଶାଳାରେ ବାପା ମା ଡାକୁଛନ୍ତି, ଏ ପାଖରେ କ୍ଷୀରାବ୍ଧି କୂଳରେ 33 କୋଟି ଦେବତା ଡାକୁଛନ୍ତି। ବିଶ୍ୱପତି ସହିପାରିଲେନି, ଆବିର୍ଭାବ ହେଲେ। କହିଲେ, ହେ ଦେବଗଣ, ଅତିଷ୍ଠ ହେବା ଦରକାର ନାହିଁ, ଯଥା ସମୟରେ ମୁଁ ଯାଇ ତମମାନଙ୍କ ପାଖରେ ପହଞ୍ଚିବି, ତମେ ଖୁସିରେ ସବୁ ଫେର ଫେର ବୋଲି ଯେତେବେଳେ କହିଦେଲେ, 33 କୋଟି ଦେବତା ଶାନ୍ତି ହେଇଗଲେ। କହିଲେ, ପ୍ରଭୁ ତ କଥା ଦେଲେଣି, ଯାହାହେଲେ ଫେରିବେ, ଆଉ ଅସୁବିଧା କିଛି ନାହିଁ। ପଣ୍ଡିତ ଦେଖନ୍ତୁ, ସେଦିନ ସିନା ଦେବଗଣ ଫେରିଲେ, ପ୍ରଭୁ ଚିନ୍ତା କଲେ ଏକୁଟିଆ ଗଲେ ତ କିଛି କରିପାରିବିନି। ଏକରେ କ'ଣ ଅଛି? ଏକରେ ତ କିଛି ନାହିଁ। ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ ସିଏ କିନ୍ତୁ କହିଲେ, ଜଗତ ହେଉଛି ଏକ, ଦୁଇରେ କିଛି ନାହିଁ। ଏକ ବ୍ରହ୍ମ, ଦ୍ୱିତୀୟରେ କିଛି ହେଲେ ନାହିଁ, ସବୁ ତାରି ପାଖରୁ। ଏକରୁ ଅନେକ ସେଇ ଜଣକ, ଆଉ ଜଣକ ଭିତରେ ଦେଖ ଅନେକ। ମଧୁବାବୁ କହିଲେ, ଏକରୁ ଅନେକ ସେଇ, ଆଉ ଅନେକକୁ ଯଦି ଖୋଜିବୁ ସେଇ ହେଉଛି ଏକ, ତା ବ୍ୟତୀତ ଆଉ କେହି ନାହିଁ। ଏ ବହି ବହିର୍ଭୂତାତ୍ମା ଭୂତେ ଭୂତ୍ୟ ବ୍ୟବସ୍ଥିତ, ଏକତା ବହୁଧା ଚୈବ ଦୃଶ୍ୟତେ ଜଳେ ଚନ୍ଦ୍ରବତ। କହିଲେ ଏକ ବ୍ରହ୍ମ, ଦୁଇରେ କିଛି ନାହିଁ। ଆତ୍ମା ସର୍ବଭୂତାନାଂ, ଆତ୍ମାର ସ୍ୱରୂପ ମା କ'ଣ ଯଦି ପଚାରିବା ଆମେ, ଆତ୍ମାର ସ୍ୱରୂପ କ'ଣ ନା କହିହେବନି। ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମ୍ୟହಂ। ଯେ ଯୋଉ ରୂପରେ ଯୋଉ ଗୁଣରେ ଯେମିତି ଭାବରେ ଭାବିଛି, ପ୍ରଭୁ ତାକୁ ସେମିତି ଦେଖାଦେଇଛି। ତାହେଲେ ଆତ୍ମାର ସ୍ୱତନ୍ତ୍ର ସ୍ୱରୂପ ଏ ଜଗତରେ କିଛି ନାହିଁ। ତାହେଲେ ଏକ ଯଦି ଜଗତ, ସିଏ କହିଦେଲେ, କହିଲେ ରୂପରେ ଖ ନାହିଁ ହେ ଶୂନ୍ୟ ଦେଇ ଅଛ।
ରୂପରେ ନାହିଁ ହେ
ଆଉ ବରସୁଛି ଜଳ ଆରେ ଆଉ ବଢୁଅଛି ଜଳ ନାହିଁ ନଦୀ କୂଳ, ନାହିଁ ନଦୀ କୂଳ, ଉଲକା ପାତ ଧାରା ବହି ଅଛ ଉଦେ ହୋଇ। ଏକ ବ୍ରହ୍ମ, ଦୁଇରେ କିଛି ନାହିଁ। ବ୍ରହ୍ମ ହେଉଛି ଏକ, ପ୍ରଭୁ ହେଉଛି ଏକ, ନିରାକାର ହେଉଛି ଏକ, ସବୁ ଏକ। ଆଉ ଦୁଇ କୁଆଡ଼ୁ ଆସିଲା? ଇଏ ସିନା କହିଦେଲେ ମା ଏକ, କିନ୍ତୁ ଏଥିରେ ଏକମତ ହେଲେନି ଆପଣମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର। ସିଏ କହିଦେଲେ, କହିଲେ ନାଇଁ ମୋ ଏକ ନୁହଁ, ସବୁ ଦୁଇ ନା। ଆଉ ଆଦି ଅନାଦି କାରଣ ନିଗୁଣ ସଗୁଣ, ଗୁଣ
ସଗୁଣ, ଅନାଦି କାରଣ ନିଗୁଣ ସଗୁଣ, ନିଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ଆଦି ଅନାଦି ନିଗୁଣ ସଗୁଣ, ଆତ୍ମା ପରମାତ୍ମା, ରୂପ ଅରୂପ, ସବୁ ହଉଛି ଦୁଇ। ଏକରେ କ'ଣ ଅଛି? ତେଣୁ ଜଗତ ତ ଦୁଇ, ଆଉ ଏକ କହିଲେ କେମିତି ହବ? ଆପଣ ପାଲା ଦେଖି ଆସିଛନ୍ତି, ଯଦି ମୁଁ ଏଠି ପଚାରିବି ମଉସା ପାଲା ଦେଖି ଆସିଛନ୍ତି, କେତେଟା ପାଦରେ ଆସିଛନ୍ତି? ଆପଣ କହିବେ ଏଇଟା କ'ଣ ପାଗଳା ଗାୟକଟା କିରେ, କିରେ ଯୋଡ଼େ ପାଦରେ ତ ଆସିଲେ, ଆଉ କ'ଣ ଗୋଟେ ପାଦରେ ଆସିଲି? ଆପଣ ହସି ଦେଇ କହିବେ ଦିଟା ପାଦ। ଆପଣ କ'ଣ ଦିଟା ପାଦରେ ଚାଲନ୍ତି? ନାଇଁ। ଗତାନି ଗତ ପାଦାନି ଆଗତ ପଦ ନ ଦୃଶ୍ୟତେ। ଗୋଟିଏ ପାଦ ପଡ଼ିଛି, ଏ ପାଦ ଉଠି ଆର ପାଦ ପଡ଼ିଲେ ଯାଇ ଆପଣଙ୍କର ସେଇଟା ହବ।